ଗୁରୁଣ୍ଡିଆ ପୁଲିସ ଅନ୍ତର୍ଗତ ଗୋଟେ ଆମେ ଖବର ପାଇଥିଲୁ କି ଦୁଇଟା ଛୋଟ ଝିଅମାନେ ହଜିଗଲେ। ତାପରେ ଆମେ ସେଇକୁ ବହୁତ ସିରିୟସଲି ଆଟେମ୍ପ୍ଟ ନେଲୁ। ତାପରେ ଆମେ ଗାଁ ଲୋକ ସାଙ୍ଗରେ ମିଶିକି ଟିମ୍ ଗୁଡ଼ା ତିଆରି କରିଥିଲେ ଆଉ ଯେଉଁକି ତାକୁ ଗାଁ ଏରିଆ ଜଷ୍ଟ ଜଙ୍ଗଲ ପାଖରେ ଅଛି ଲାଗିକି, और ସେ 5-7 ଦିନରୁ ଫେରି ନାହାନ୍ତି। ଘରବାଲା ବି ତାଙ୍କୁ ସବୁ ସର୍ଚ୍ଚ କରିକି ଥକିଗଲେ। ତାପରେ ସେ ପୁଲିସ ଷ୍ଟେସନକୁ ଆସିଲେ। ପୁଲିସ ଷ୍ଟେସନକୁ ଆସିଲା ପରେ ଆମ ସାଙ୍ଗେ ସାଙ୍ଗେ ଆଇଆଇସି और ଏଡିସନାଲ ଏସପି ଭୁବନେଶ୍ୱରକୁ ଟାସ୍କ ଦିଆଗଲା। ତାପରେ ଆମେ ଯେଉଁ ଡିଭିଏଫ୍ ଟିମ୍ ଅଛି, ସେଇଟା ଗାଁ ଲୋକର ସାହାଯ୍ୟ କରିକି ଛୋଟିଆ ଛୋଟିଆ ଟିମ୍ ତିଆରି କରିଗଲା और ସେ ଟିମ୍ ଏତେ ଭଲ କାମ କରିଛନ୍ତି କି ମାନେ ଆପଣ ଦେଖନ୍ତୁ କି ଗୋଟେ ଦିନରେ ସେମାନେ ପାଖାପାଖି 35ରୁ 40 କିଲୋମିଟର ଜଙ୍ଗଲ ସର୍ଚ୍ଚ କରିଦେଇଛନ୍ତି। ଏ ଗାଁରୁ ସେ ନେକ୍ସଟ ଗାଁକୁ ଗଲେ, ସେଟା କିଛି ଖବର ପାଇଲେ, ସେ ଗାଁରୁ ନେଇକି ନେକ୍ସଟ ଗାଁକୁ। ସେମିତି ତାଙ୍କ ସାଙ୍ଗରେ ଆମେ ଡଗ୍ ସ୍କ୍ୱାଡ୍, ଦୁଇଟା ଡଗ୍ ସ୍କ୍ୱାଡ୍ ପଠାଇଥିଲେ। ତ ସେଇଟା ଲାଷ୍ଟ ଯାଇକି ଆମେ ଗୋଟେ ଗୋଟେ ପାଖାପାଖି ଆପଣ ଦେଖନ୍ତୁ 20 ଆୱାର୍ସ ପରେ ଆମେ ସେଇଟା ଇଣ୍ଟେନ୍ସିଭ୍ ସର୍ଚ୍ଚ ପରେ ଜଙ୍ଗଲ ଏରିଆକୁ କରିକି ଆମେ ଖବର ପାଇଥିଲୁ ଆଜି ସେ ଝିଅ ଦୁଇ କାଲି ରେସ୍କ୍ୟୁ ହେଇଗଲେ। ଫ୍ୟାମିଲି ମାନେ, ଗାଁ ବାଲେ ସମସ୍ତେ ଖୁସି। ଆମକୁ ବି ଟିକେ ଭଲ ଲାଗିଲା କି ଆମେ ଦୁଇଟା ନିଖୋଜ ଛୁଆମାନେ, ଆମେ ବହୁତ ସଂଶୟରେ ଥିଲେ, ଯେହେତୁ ସୋସାଇଟିରେ କ୍ରାଇମ୍ ବଢ଼ିଯାଉଛି, ଛୋଟ ଛୁଆମାନଙ୍କୁ କେହି ଟାର୍ଗେଟ୍ କରିଦେବ। ସେଥିପାଇଁ ଆମେ ବହୁତ ସିରିୟସଲି ତାକୁ ନେଇଥିଲୁ और ସେ ଆଟେମ୍ପ୍ଟ ସକ୍ସେସଫୁଲ୍ ହେଲା। ତାକୁ କାରଣଟା ଆମେ ଯେତେଟା ଜଣାପଡ଼ୁଛି, ସେ ଫ୍ୟାମିଲି ସାଙ୍ଗରେ ଯେ ତାଙ୍କୁ ସେ ମହୁଆ କଲେକ୍ସନ୍ ପାଇଁ ଯାଉଥିଲେ, ସେ ଅନିଚ୍ଛୁକ ଥିଲେ, ଲେକିନ୍ ସେ ୱିଦାଉଟ୍ ମା ବାପାକୁ ଜଣାଇକି ସେ ନିଜେ ରିଲେଟିଭ୍ ପାଖରେ ସେ ପଳେଇଗଲେ। ଲେକିନ୍ ସେ ଜଣାଇ ନାହାନ୍ତି। ଯେହେତୁ ସେ ଯାଇକି ତାଙ୍କୁ କହୁଛନ୍ତି କି ଆମେ ନିଜେ ଆସୁଛନ୍ତି, ତ ସେ ଫ୍ୟାମିଲି ବାଲା ବି ତାଙ୍କ ସେଇଟା ନେଟୱାର୍କ କନେକ୍ସନ୍ ନାହିଁ ମୋବାଇଲରେ, ସେ ଜଣାଇଲେନି। ଆଖାପାଖି ଏରିଆ ଯେହେତୁ ଯେଉଁ ଜାଗାରେ ସେମାନେ ଯାଇଥିଲେ, ସେ ଏରିଆରୁ ଲଗଭଗ 40 କିଲୋମିଟର ଦୂର ଅଛି। ତ ସେ ଜଙ୍ଗଲରେ 5 କିଲୋମିଟର ସର୍ଚ୍ଚ କରିକି ସବୁ ଥକିଗଲେ, ତାପରେ ପୁଲିସ ଷ୍ଟେସନକୁ ଆସିଲେ। ଲେକିନ୍ ଆମେ 40 କିଲୋମିଟର ପୁରା ଇଣ୍ଟେନ୍ସିଭ୍ ଜଙ୍ଗଲ ସର୍ଚ୍ଚ କରିଦେଇଛୁ। जो ରାସ୍ତା ଯିବାର ଥିଲା, ତାଙ୍କ ସରାଉଣ୍ଡିଂରେ 2-3 କିଲୋମିଟର ଚାଲି ଚାଲିକି। ଭଲ ଲାଗିଲା କି ସେ ଝିଅ ରେସ୍କ୍ୟୁ ହେଇଗଲେ और ସେ ସେଫ୍ ଥିଲେ, ସେଟା ପାଇଁ ଆମେ ଟିକେ ଠିକ୍ ଲାଗୁଛି। ଗାଁ ଲୋକମାନେ ବି ବହୁତ ସାହାଯ୍ୟ କଲେ, ସେଟା ବି ପୁଲିସ ପାଇଁ ବଡ଼ ରେସ୍ପେକ୍ଟ। ସେମାନେ ନିଜେ କହିଲେ କି ସାର୍, ଆମେ ପୁଲିସ ପାଇଁ ହିଁ ଏଇଟା ଝିଅକୁ ଆମେ ପୁନଃ ପାଇଛୁ ଏତେ ଆସାନୀରେ और ଯେଉଁ ପରିଶ୍ରମ କଲେ, ସେଥିପାଇଁ ସେ ପୁଲିସକୁ ଧନ୍ୟବାଦ ଜଣାଇଛନ୍ତି। ସେତିକୁ ନେଇକି ଆମେ ବି ଖୁସି ଅଛୁ କି ଠିକ୍ ଆମର ଯେଉଁ ଏଫର୍ଟ ଲାଗିଥିଲା और ମନେ ଗୋଟେ ସଂଶୟ ଥିଲା କି ଦୁଇଟା ଛୋଟ ଛୁଆମାନଙ୍କୁ ଟାର୍ଗେଟ୍ ନା କରିଦେବ। ନାଇଁ, ଚ୍ୟାଲେଞ୍ଜ ତ ଥିଲା, ଲେକିନ୍ ଆମେ ସେ ଆପଣ ଟିଭି ମାଧ୍ୟମରେ ଗୋଟେ ଅପିଲ ବି କରିବାକୁ ଚାହିଁବେ ଫ୍ୟାମିଲି ମେମ୍ବର୍ସକୁ, ଟିକେ ଛୁଆ ପିଲାମାନେ ଟିକେ ଧ୍ୟାନ ଦିଅନ୍ତୁ। ସେମାନେ ତାଙ୍କୁ ଇଚ୍ଛା ଅନିଚ୍ଛାକୁ ସେମାନେ ଜାଣିବେ। ତାପରେ ସେ ତାଙ୍କ ମୁଭମେଣ୍ଟ କୁଆଡ଼େ ହେଉଛନ୍ତି, ପୁରା ଏକୁଟିଆ ଛାଡ଼ିକି ତାଙ୍କୁ ଯାଆନ୍ତୁ ନାହିଁ। ସେମିତି ଆମେ ଛୋଟ ଛୁଆ ପିଲାମାନଙ୍କୁ ନଜର ରଖିବାକୁ ପଡ଼ିବ। ସେଟା ସେଇ ଯେଉଁ ଆପଣଙ୍କୁ କହିଥିଲି, ଫ୍ୟାମିଲି ମାନେ ହିଁ ଯଦି ନିଜେ ପିଲାମାନଙ୍କୁ ନଜର ରଖିବେ କି ଛୁଆ ପିଲାମାନେ ଯେ ସବୁ ଜିନିଷ କହିପାରିବନି ମନରେ, ତ ଆମେ ତାକୁ ଆକ୍ଟିଭିଟିକୁ ନୋଟିସ୍ କରିବାକୁ ପଡ଼ିବ। ତାକୁ ଏକୁଟିଆ ଛାଡ଼ିକି ଯିବେନି। ଭଲେ ସିନିୟର ସିଟିଜେନ୍ ହବ, ଫ୍ୟାମିଲିରେ ଜେଜେମା କେହି ରହୁଥିବେ, ଲେକିନ୍ ତାଙ୍କ ପାଖରେ ରହିବା କଥା, ଏକୁଟିଆ ଛାଡ଼ିକି ସେ ତାଙ୍କୁ ଯିବା କଥା ନାହିଁ। ଯେ ସେ ଚାଲି ଚାଲିକି ଯାଇଥିଲେ, ସେ ଗୋଟେ ଦିନରେ ପହଞ୍ଚି ପାରିଲେନି। ସେ 2 ଦିନ ଜଙ୍ଗଲରେ ରହିଛନ୍ତି ରାତିକୁ। ହଁ, ତ ସେ ମାନେ ଚାଲିକି ଗଲା, ତାପରେ ଗୋଟେ କିଲୋ ସେ ଏତେ ଲମ୍ବା ଚାଲିପାରିବେନି। ଏ ଗାଁକୁ ଗଲେ ପାଖାପାଖି ଗାଁକୁ ସେଇଟା ରହିଯାଇଛି। ତାପରେ ଆଗକୁ ଯିବେ, ଗାଁ ପୂର୍ବରୁ ରହିଯାଇଛି। ସେ ବି ଜାଣିଥିବେ କି ଯଦି ଆମେ ଗାଁକୁ ଯିବେ ତ ସେ ଲୋକମାନେ ଆମକୁ ପଚାରିବେ, ସେ ପୁନଃ ଆମ ଗାଁକୁ ଛାଡ଼ିଦେବେ। ତ ସେଥିପାଇଁ ସେ ଗାଁକୁ ଆଭଏଡ଼ କରିକି ଗାଁ ପାଖରେ ଜଙ୍ଗଲରେ ରାତିକୁ ରହିଯାଇଛି, ପୁନଃ ଚାଲି ଚାଲି ଗୁରୁଣ୍ଡିଆରୁ ସେ ଚାଲି ଚାଲିକି ରାଜଗାଙ୍ଗପୁର ସାଇଡ଼କୁ ପଳେଇଗଲେ। ଲଗଭଗ 35-40 କିଲୋମିଟର ସେମାନେ ଚାଲି ଚାଲିକି ଯାଇଛନ୍ତି। ଦୁଇଟା ଛୁଆ।